ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ। କୋରାପୁଟ ଜିଲ୍ଲାସ୍ତରୀୟ 13ତମ ଜାତୀୟ ମତଦାତା ଦିବସ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ା ଛାତ୍ରାବାସର ଛାତ୍ରମାନଙ୍କୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ନିର୍ଭୀକ ନାଗରିକ ହୋଇ ନିଜର ମତଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଡେପୁଟି କଲେକ୍ଟର ମୋନାଲିସା ଦେବତା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ଉପଜିଲ୍ଲାପାଳ ନରେନ୍ଦ୍ର ନାୟକ 18 ବର୍ଷରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀମାନେ କିଭଳି ଭୋଟର ତାଲିକାରେ ନିଜର ନାମ ସଂଯୋଗ କରିପାରିବେ ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପୋଲିସ କାର୍ଯ୍ୟାଳୟର ଡିଏସପି ସଞ୍ଜୟ କୁମାର ମଣ୍ଡଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଯୁଗଳ କିଶୋର ନାୟକ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ଶିସା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଓ ସମୂହ ଧ୍ୱନି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପ୍ରମାଣ ପତ୍ର ପ୍ରଦାନ କରାଯାଇଥିଲା। ନୂତନ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଭୋଟର ତାଲିକା ପ୍ରସ୍ତୁତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତ୍ୟେକ ବ୍ଲକ ଓ ପୌରପରିଷଦର ଦୁଇ ଜଣ ବୁଥ ସ୍ତରୀୟ ଅଧିକାରୀ ଓ ଜଣେ ପର୍ଯ୍ୟବେକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ ରବି ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଧ୍ୟାପକ କିଶୋର ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସାର୍ କୋରାପୁଟରେ ଆମେ ତ୍ରୟୋଦଶ ମତଦାତା ଦିବସ ପାଳନ କରିଛୁ, ଧୁମଧାମରେ ପାଳନ କରିଛୁ। ଆପଣ ଦେଖୁଛନ୍ତି, ସମାଗମ ବହୁତ ଅଛି କୋରାପୁଟ ସହରରେ। ଗଣତନ୍ତ୍ରକୁ ଯେମିତି ସୁଦୃଢ଼ କରାଯାଇପାରିବ, ଗଣତନ୍ତ୍ରକୁ ଯେମିତି ଷ୍ଟ୍ରଙ୍ଗ କରାଯାଇପାରିବ ଏବଂ ଗଣତନ୍ତ୍ରରେ ଆମର ମତଦାତାଙ୍କର ଯେମିତି ପାର୍ଟିସିପେସନ୍ ଅଧିକାରୁ ଅଧିକା ରହିବ, ତା ବିଷୟବସ୍ତୁ ନେଇ ଆଜି ଗୋଟେ ପାଳନ କରାଯାଇଛି। ତେଣୁ କୋରାପୁଟ ସହରରେ ଅତି ସୁନ୍ଦର ଭାବରେ ପାଳନ ହେଇଛି। ତେଣୁ ଯେଉଁମାନେ ମତଦାତା ଅଛନ୍ତି, ତାଙ୍କର ବଢ଼ି ବଢ଼ି ଯାଉଛି, ତାଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ପ୍ରତିବର୍ଷ ନୂଆ ନୂଆ ଭୋଟର୍ସ ଆସୁଛନ୍ତି। ଆଜି ବି ଆମେ ନୂଆ ଭୋଟର୍ସମାନଙ୍କୁ କାର୍ଡ଼ ଦେଇଛୁ। ତେଣୁ ଗଣତନ୍ତ୍ରରେ ପାର୍ଟିସିପେସନ୍ ନିଶ୍ଚିତ ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।